ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଅନୁଶୀଳନୀ 1Bର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଥିଲେ। ଆମେ ଅଲରେଡ଼ି 1 ନମ୍ବର ଆଉ 2 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏ କ୍ଲାସ୍ରେ ଅନୁଶୀଳନୀ 1Bର 3 ନମ୍ବରର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ପୂର୍ବ କ୍ଲାସ୍ ଗୁଡ଼ିକୁ ଯେଉଁ ପିଲାମାନେ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ କ୍ଲାସ୍ ମିଳିଯିବ। ତୁମେ ସବୁ କ୍ଲାସ୍ ସେଠାରୁ ଦେଖିପାରିବ ଏବଂ ରିଭାଇଜ୍ ମଧ୍ୟ କରିପାରିବ। ଏବଂ ସବୁ ସବଜେକ୍ଟ ପାଇଁ ମୁଁ ସେପାରେଟ୍ ପ୍ଲେଲିଷ୍ଟ କରିଦେଇଛି। ତେଣୁ ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ତୁମକୁ ଚ୍ୟାନେଲରେ ମିଳିଯିବ। ତେଣୁ ସବୁ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମଧ୍ୟ ତୁମେ ଦେଖିପାରିବ। ବୁଝିହେଲା? ତେଣୁ ଆଜି ଆମେ ପଢ଼ିବା କ'ଣ? 3 ନମ୍ବର। 3 ନମ୍ବର ଦେଇଛି ଆମକୁ ଯେ ବଜ୍ରଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କ ସମାଧାନ କର। ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଓକେ, କିଛି କଥା ନାହିଁ। ବଜ୍ରଗୁଣନ ପ୍ରଣାଳୀ ପିଲେ ବହୁତ ଇଜି, କିନ୍ତୁ ଆମକୁ ଗୋଟେ କଣ୍ଡିସନ ଧ୍ୟାନ ଦେବାକୁ ପଡ଼ିଥିଲା ଯେ a1 into b2 minus a2 into b1 not equal to 0 ହେବା ଦରକାର। ଏଇଟା ହେଲା ପରେ ଯେଉଁ ସୂତ୍ରଟା ମୁଁ ତୁମକୁ କନସେପ୍ଟ କ୍ଲାସ୍ରେ କହିଥିଲି, ସେଇ ସୂତ୍ରଟା ଅନୁସାରେ ଆମେ କ୍ୱେଶ୍ଚିନ୍ଟାକୁ ପୁରା ଆରାମରେ ସଲ୍ଭ କରିଦେବା। ଓକେ, ତେଣୁ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ଓକେ, ଦେଖ, ଫାର୍ଷ୍ଟ ଦେଲା, ଲେଖିଦେଉଛ ଏଠି 3 number I x plus 2y, x plus 2y plus 1 is equal to 0। ତାପରେ 2x minus 3y minus 12 is equal to 0। ଏତିକି ଆମକୁ ଦେଇଛି। ତାହେଲେ ଇଏ ହେଲା କ'ଣ ନା ସାର୍ ସମୀକରଣ 1, ଇଏ ହେଲା 2। ଏଥର ଆମେ କ'ଣ କରିବା ନା ସାର୍ a1 b1 c1 ବାହାର କରିଦେବା, a2 b2 c2 ବାହାର କରିଦେବା। a1 କେତେ? କିଛି ନାହିଁ, ମାନେ 1, b1 ହେଉଛି 2, c1 ହେଉଛି 1। a2 ଯେଉଁ a2 ହେଉଛି 2, b2 ହେଉଛି -3 ଆଉ c2 ହେଉଛି -12। ଆମର କଣ୍ଡିସନ କ'ଣ ଥିଲା ନା sir a1 into b2 minus a2 into b1 not equal to 0 ହେଉଥିବା ଦରକାର। ହେଲା, not equal to 0 ହେଉଥିବା ଦରକାର, ମାନେ 0 ସେଟା ହେବ ନାହିଁ ଯେମିତି। ଓକେ, ଯେମିତିକି ଏଟା ଦେଖ a1 b2 କେତେ ନା ସାର୍ a1 b2 -3 minus ଇଏ 2 ଦୁଗୁଣେ 4, ତାମାନେ -3ରୁ -4 ଗଲେ କେତେ ସାର୍ -7। -7ଟା କ'ଣ ହେଉଛି ନା not equal to 0 ହେଉଛି। ତେଣୁ ଯେହେତୁ not equal to 0 ହେଲା, ତେଣୁ ଏଇଟା ଆମେ ସମାଧାନ କରିପାରିବା। ବୁଝିହେଲା? ଏଟାକୁ ଆମେ ସମାଧାନ କରିପାରିବା। ଏତିକି କ୍ଲିୟର ହେଇଗଲା? ଓକେ, ତାହେଲେ ଦେଖ, ଆରେ ପ୍ରବଳ ଝାଳ ହେଉଛି, ବୁଝିଲ କି? କ୍ଲିୟର? ମୋ ଭିଡ଼ିଓ କ୍ୱାଲିଟି ଠିକ୍ ଆସୁଛି? ଓକେ, ତାହେଲେ ଦେଖ, ଝାଳ ଦେଖୁଛ ନା ନାହିଁ? ପ୍ରବଳ ଝାଳ। ଓକେ, ତାହେଲେ ଦେଖିବା ନେକ୍ସଟ କ'ଣ ହେଇଛି। ତାହେଲେ ଆମର ନେକ୍ସଟ ଷ୍ଟେପ୍ କ'ଣ ହେଲା ପିଲେ ନା ସାର୍ ନେକ୍ସଟ ଷ୍ଟେପ୍ ହେଲା ଯେ ଏକ୍ସ ବାଇ, ଆମ ସୂତ୍ରଟା ପଢ଼ିଥିଲେ କ'ଣ ନା ସାର୍ ଏକ୍ସ ବାଇ, ଦେଖ ଲେଖିଦେଇଛୁ ଏଠି ହେଲା, ଏକ୍ସ ବାଇ କ'ଣ ପଢ଼ିଥିଲେ ନା b1 b2 c1 c2, ଇଏ ବଜ୍ରଗୁଣନ ହେବ, equal to y by c1 c2 a1 a2, ତାପରେ 1 by a1 a2 b1 b2, ଏସବୁ ବଜ୍ରଗୁଣନ ହେବ। ତେଣୁ ମୁଁ ତୁମକୁ କନସେପ୍ଟରେ କ'ଣ କହିଥିଲି, ତୁମକୁ ମନେ ରଖିବା ପାଇଁ ସବୁଠାରୁ ଇଜି we କହିଥିଲି ଯେ ବିରୁ ଷ୍ଟାର୍ଟ କରିବ, ବି ସି, ତାପରେ ସି ଏ, ତାପରେ ଏ ବି, ହେଲା, ବି ସି ସି ଏ, ତାପରେ ଏ ବି, ଏମିତି ମନେ ରଖିବ ବୋଲି ଏଇ ସୂତ୍ରଟାକୁ ତୁମକୁ ମୁଁ କହିଥିଲି। ତେଣୁ ସୂତ୍ର ଅନୁସାରେ ଆମେ କେବଳ ଭ୍ୟାଲୁ ପୁଟ୍ କରିବା ଏବଂ ଭ୍ୟାଲୁ ପୁଟ୍ କଲା ପରେ ଆମର ଆନ୍ସର ବାହାରି ପଡ଼ିବ। କ୍ଲିୟର? ଓକେ, ଦେଖ ଯାହା ତ ହେଉଛି ଆଉ କ'ଣ କରିବା, ଛାଡ଼। ଆରେ ବୁଝିବ ତ ନା ଯେ ଇଣ୍ଟରେଷ୍ଟିଂ ଲାଗିବ। କ୍ଲିୟର? ତେଣୁ ଦେଖ b1 b2 କେତେ ଲେଖିଦିଅ ଏଠି, ଏକ୍ସ ବାଇ b1 ହେଲା କେତେ ନା ସାର୍ 2 ଆଉ ଇଏ -3, c1 c2 1 Bai -12, ଇଏ ବଜ୍ରଗୁଣନ ହେବ, ଇକ୍ୱାଲ୍ ଟୁ ୱାଇ ବାଇ କେତେ ଦେଇଛି c1 c2, ତାମାନେ 1 ବାଇ ମାଇନସ୍ 12, ଆଉ ଇଏ 1 ବାଇ 2, ଯେଉଁ 1 ଆଉ 2 ହେଲା, ଇକ୍ୱାଲ୍ ଟୁ 1 ବାଇ କେତେ? 1 ଆଉ 2, ଇଏ 2 ଆଉ ମାଇନସ୍ 3। ଓକେ, ଏତିକି ହେଇଗଲା। ଏଥର ଆମେ ବଜ୍ରଗୁଣନ କରିଦେବା। ଯଦି ବଜ୍ରଗୁଣନ କରିଦେବା କ'ଣ ହେଇଯିବ ଦେଖ ନା ସାର୍, 12 ଦୁଗୁଣେ 24 ମାଇନସ୍, ଦେଖ ଉପରେ ଏକ୍ସ ରହିବ ନା, ଏକ୍ସ ବାଇ 12 ଦୁଗୁଣେ 24 ମାଇନସ୍ 24, ତେଣୁ ମାଇନସ୍ କ'ଣ ହେଇଯିବ? ମାଇନସ୍ 3 ହେଇଗଲା, ଇକ୍ୱାଲ୍ ଟୁ ୱାଇ ବାଇ 2 କେ 2 ମାଇନସ୍ ମାଇନସ୍ 12 ହେଇଗଲା, ଇକ୍ୱାଲ୍ ଟୁ 1 ବାଇ 3 କେ 3 ମାଇନସ୍ 3 ମାଇନସ୍ 2 ଦୁଗୁଣେ 4 ହେଇଗଲା। ତାହେଲେ ଦେଖ, ଏକ୍ସ ବାଇ ମାଇନସ୍ 24, ଏ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଗଲା, ଇଏ ୱାଇ ବାଇ 2 ମାଇନସ୍ ମାଇନସ୍ ପ୍ଲସ୍ 12 ହେଲା, ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 7 ହେଲା। ତାମାନେ ଏଠି ଏକ୍ସ ବାଇ କେତେ ହେବ? ମାଇନସ୍ 24 ପ୍ଲସ୍ 3, ତାମାନେ ମାଇନସ୍ 21 ହେଲା, ଇକ୍ୱାଲ୍ ଟୁ ଏଠି ୱାଇ ବାଇ 12 2 କେତେ ନା ସାର୍ 14 ହେଲା, ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 7 ହେଲା। ତାମାନେ ଏଠାରେ ମୋତେ କୁହ, ଏକ୍ସ ବାଇ ମାଇନସ୍ 21 ଇକ୍ୱାଲ୍ ଟୁ କେତେ ନା ସାର୍ 1 ବାଇ ମାଇନସ୍ 7, ଆଉ ଗୋଟେ ହେଲା ଆମର ୱାଇ ବାଇ ଯେଉଁ 14 ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 7। ଓକେ, ଏତିକି କ୍ଲିୟର। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ, 7 ତିରିକି କେତେ? 21, ଏ ତିନିଟା ପଟୁ ଗଲେ ଏକ୍ସ ଇକ୍ୱାଲ୍ ଟୁ 3 ହେଇଗଲା। ଏତିକି ବୁଝିଲ? ଏକ୍ସ ଇକ୍ୱାଲ୍ ଟୁ ଆମର 3 ହେଇଗଲା। ତାହେଲେ ଏଇଠି 7 ଦୁଗୁଣେ 14 ହେଲା, ମାଇନସ୍ 2 ହେଲା, ଏ ଦୁଇଟା ପଟୁ ଗଲେ ଗୁଣି ହେଇଯିବ, ତାହେଲେ ମାଇନସ୍ 2 ହେଲା। ବୁଝିଲା? ତାହେଲେ ଏକ୍ସ ବାହାରିଲା କେତେ ଆମର? ସାର୍ ଏକ୍ସ ବାହାରିଲା ଆମର ଏଠାରେ 3 ଆଉ ୱାଇ ବାହାରିଲା ଆମର ମାଇନସ୍ 2। ବୁଝିଲା? ଏକ୍ସ ବାହାରିଲା 3, ୱାଇ ବାହାରିଲା ମାଇନସ୍ 2। ତାକୁ ସମସ୍ତେ ଲେଖିଦିଅ, ଝାଳ ପ୍ରବଳ ବାହାରିଲାଣି ମୋର। ଓକେ, ଆକୁ ସ୍କ୍ରିନସଟ୍ ମାରିଦିଅ ସମସ୍ତେ, ମୁଁ ସାଇଡ଼୍ ହେଇଯାଉଛି, ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ଓକେ, ସେ ଭିତରେ ଝାଳ ପୋଛିଦେବା। ନେକ୍ସଟ ଦେଖିବା। ଓକେ, ଲିଭିଲି ନା କ'ଣ କହୁଛ? ଲିଭିଲି। ଓକେ, ତାହେଲେ ପ୍ରଥମ କ୍ୱେଶ୍ଚିନ୍ର ଆମର ଆନ୍ସର ବାହାରି ପଡ଼ିଲା। ଏଥର ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଖିବା। ଏହା ଥାଉ ଏମିତି ହେଲା, ଏତିକି ଥାଉ, ଏତିକି ଲିଭେଇବା ଆମେ କେବଳ, ଏତିକି ଲିଭିବା, ଏତିକି ଲିଭିବା, କାହିଁକି ରିପିଟ୍ କରିଥାଉ ନା କ'ଣ? ଟାଇମ୍ ଅଛି ହେଲା ଆମର। ଓକେ, ଉପରଟା ଚେଞ୍ଜ କରିଦେବା, ବାସ୍। ଦେଖ, ସେକେଣ୍ଡ ସମୀକରଣ ଦେଲା କ'ଣ? 2 ନମ୍ବର ଡବଲ ଏଇଟା 2x plus 5y equal to 1। ଦେଖ, 2x plus 5y equal to 1, 2x plus 3y, 2x plus 3y equal to କ'ଣ ଦେଇଛି? 2x plus 3y equal to 3 ଦେଇଛି। ଓକେ, ଏତିକି ଦେଇଛି। ଓକେ, ଏଟା ଲକ୍ଷ୍ୟ କର। ତାହେଲେ ମୁଁ ତୁମକୁ ଯେତେବେଳେ କନସେପ୍ଟ ପଢ଼ାଇଥିଲି ସେ ସମୟରେ କହିଥିଲି ଯେ ଏଇଟା a1x plus b1y plus c1 is equal to 0 ଫର୍ମାଟ୍ରେ ରହୁଛି। ତେଣୁ ଏପଟେ ଯେଉଁ ସିଟା ଅଛି ତାକୁ ଆମେ ବାଁ ପଟକୁ ଆଣିବାରି। ଯଦି ବାଁ ପଟକୁ ଆଣି ହାରି ଦୁଇଟା ପ୍ଲସ୍ରେ ଅଛି, ବାଁ ପଟକୁ ଆସିଲେ କ'ଣ ହେଇଯିବ ନା ସାର୍ ମାଇନସ୍ ହେଇଯିବ। ତେଣୁ ଏଇଟା -1 equal to 0, -3 equal to 0, ଏଇଟା ହେଇଗଲା। ଏତିକି କ୍ଲିୟର ହେଲା? ଏଇଟା ମୁଁ ଲିଭେଇ ଲେଖିଲି, ତୁମେ ଆଉ ଗୋଟେ ଷ୍ଟେପ୍ ଲେଖିବ। ଏଇଟା କୋଶ୍ଚିନ୍ଟା ଲେଖା ହେଇଥିଲା, ତା ଅନୁସାରେ ତୁମେ ଏମିତି ଲେଖିବ ଡାଇରେକ୍ଟ, ବୁଝିଲା? ବା ଯେମିତି ଲେଖିଛି ସେମିତି ଲେଖିବ, ବୁଝିଲ? ତାପରେ ପକେଇଦିଅ ଭ୍ୟାଲୁ। ଏକ୍ସ ହେଲା 2, a1 2, b1 5, c1 କେତେ ନା -1, a2 ହେଲା 2, b2 ହେଲା 3, c2 ହେଲା ମାଇନସ୍ କେତେ ନା ସାର୍ 3। ଏତିକି ବୁଝିହେଲା? କଣ୍ଡିସନ୍ ଚେକ୍ କରିବା, not equal to 0 ହେଉଛି କି ନାହିଁ। ତେଣୁ ଦେଖ, 2 ତିରିକି 6 ମାଇନସ୍ 2 5 10, not equal to 0 ହେବ। କାହିଁକି? କାରଣ ଦେଖ, 6ରୁ 10 ଗଲେ କେତେ ନା ସାର୍ ମାଇନସ୍ କେତେ ହେବ? 4 ହେବ। ମାଇନସ୍ 4 not equal to 0 ହେଉଛି। ତେଣୁ not equal to 0 ଯେହେତୁ କଣ୍ଡିସନ୍ ସାଟିସ୍ଫାଏ ହେଲା, ସୋ ଆମେ ଏଇ ସୂତ୍ର ପ୍ରୟୋଗ କରିକି ଏଥର ଆମେ ଆନ୍ସର ବାହାର କରିପାରିବା ନା ନାହିଁ? ଓକେ, ଦେଖ, ତାହେଲେ ଦେଖ, b1 x Bai ଲେଖିଦେଉଛି ଏଠି, x by b1 b2 ଆଉ c1 c2, clear? ତାହେଲେ 5 ଆଉ 3 ଦେଖି -1 -3 ଇକ୍ୱାଲ୍ ଟୁ ୱାଇ ବାଇ କେତେ ହେଇଛି? A c1 c2 a1 a2, ତା ମାନେ -1, ଇଏ -3, ଇଏ ହେଲା 2 ଆଉ ଇଏ ହେଲା 2, ଦୁଇଟା 2 ଅଛି ତ। ଓକେ, ଏତିକି କ୍ଲିୟର ହେଲା। ତାପରେ ଏଇଟା a1 a2 ଆଉ b1 b2, ତାହେଲେ 2 2 ଏଇଟା ହେଇଯିବ କେତେ? 5 ଆଉ 3। ବଜ୍ର ଗୁଣନ କରିଦିଅ। ତାହେଲେ କହିଲ ଏକ୍ସ ବାଇ କେତେ ହେବ ଏଇଟା? 5 3 15 ମାଇନସ୍ 15 ମାଇନସ୍ 3 କେ 3 ମାଇନସ୍ 3 ହେଇଗଲା, ଇକ୍ୱାଲ୍ ଟୁ ୱାଇ ବାଇ 2 କେ 2 ମାଇନସ୍ 2, ଇଏ 3 ଦୁଗୁଣେ 6, ମାଇନସ୍ 6 ହେଲା, ଇକ୍ୱାଲ୍ ଟୁ 1 ବାଇ 2 ତିରିକି 6 ମାଇନସ୍ 5 ଦୁଗୁଣେ 10। ତାହେଲେ ମାଇନସ୍ ଦେଖ, ଏକ୍ସ ବାଇ ଆଉ ଷ୍ଟେପ୍ କରିଦେଉଛି, ମାଇନସ୍ 15 minus minus plus 3 equal to y by କେତେ ହେଇଯିବ ନା ସାର୍ ମାଇନସ୍ 2, ଇଏ ମାଇନସ୍ ମାଇନସ୍ ପ୍ଲସ୍ 6 equal to 1 by 6 by 10, 6 minus 10। ଦେଖ, ଏ ଯେଉଁ ସେକେଣ୍ଡ ଷ୍ଟେପ୍ଟା ଲେଖିଲେନି କି, ମୁଁ ଏଇ ସେକେଣ୍ଡ ଷ୍ଟେପ୍ଟା ଲେଖନ୍ତିନି, ଡାଇରେକ୍ଟ ଥାର୍ଡ ଷ୍ଟେପ୍କୁ ଆସନ୍ତି ହେଲା ଜମ୍ପ କରିକି। କିନ୍ତୁ କେତେଟା ପିଲା ଅଛନ୍ତି ଯେଉଁମାନେ କି ବୁଝିପାରୁନଥିବେ ଷ୍ଟେପ୍ ବାଇ ଷ୍ଟେପ୍ ନ ବୁଝିଲେ, ତେଣୁ ସେଥିପାଇଁ ଷ୍ଟେପ୍ ମୁଁ ସ୍କିପ୍ କରୁନି, ବୁଝିପାରୁଛ ନାହିଁ? ତେଣୁ ସବୁ ଧରଣର ପିଲାକୁ ଆମକୁ ନେଇକି ଯିବାର ଅଛି, ଠିକ୍ ଅଛି? ସମସ୍ତେ ଯେମିତି ଭଲ ଭାବରେ ମ୍ୟାଥମେଟିକ୍ସକୁ ବୁଝିପାରିବେ। ବୁଝିଲା ଟିକେ? ଓକେ, ଏତିକି ବୁଝିଲ, କାହାର କିଛି ଡାଉଟ୍ ନଥିବ। ଓକେ, ନେକ୍ସଟ, ତାମାନେ ଏକ୍ସ ବାଇ କେତେ ହେଇଯିବ? ମାଇନସ୍ 15, ଇଏ ଆରେ ଦେଖ, ମାଇନସ୍ 15 ପ୍ଲସ୍ 3, ତାମାନେ କେତେ ହେଇଯିବ ନା ମାଇନସ୍ 12 ହେଇଗଲା, ଇକ୍ୱାଲ୍ ଟୁ ଇଏ କେତେ ହେଇଯିବ? ୱାଇ ବାଇ ମାଇନସ୍ 2 ପ୍ଲସ୍ 6, ତାମାନେ ପ୍ଲସ୍ 4 ହେବ, ପ୍ଲସ୍ 4 ହେଇଗଲା, ଇକ୍ୱାଲ୍ ଟୁ 1 ବାଇ 6ରୁ 10 ଗଲେ କେତେ ମାଇନସ୍ 4। କ୍ଲିୟର ଏତିକି ହେଲା। ତାମାନେ ଏକ୍ସ ବାଇ ମାଇନସ୍ 12 ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 4, ଆଉ ଗୋଟେ ହେଲା ୱାଇ ବାଇ 4, ୱାଇ ବାଇ 4 ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 4। ଦେଖ, ମାଇନସ୍ ମାଇନସ୍ କ୍ୟାନସଲ୍, 4 ତିରି କେତେ ହେଇଯିବ 12, ଏ ତିନିଟା ଏପଟକୁ ଗଲେ ଗୁଣି ହେଇଯିବ, ଏକ୍ସ ଇକ୍ୱାଲ୍ 3 ହେଲା, ଏଠି 4 କେ 4 ମାଇନସ୍ 1 ହେବ ହେଲା, ତେଣୁ ଏକ ଗୁଡ଼ା ଏପଟକୁ ଗଲେ ଗୁଣି ହେଇଯିବ, ୱାଇ ଇକ୍ୱାଲ୍ ଟୁ ମାଇନସ୍ 1। ତେଣୁ ଏକ୍ସ ହେଲା 3, ୱାଇ ହେଲା କେତେ ମାଇନସ୍ 1। ବୁଝିଲା ଏତିକି ନା କାହାର କିଛି ଡାଉଟ୍? I think କାହାର କିଛି ଡାଉଟ୍ ନଥିବ, ସମସ୍ତେ ପୁରା ଆରାମରେ ବୁଝିଥିବ। ତେଣୁ ଆକୁ ମାରିଦିଅ ସ୍କ୍ରିନସଟ୍, ସମସ୍ତେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ, ସାଙ୍ଗମାନଙ୍କୁ ସେୟାର କର, ବୁଝିଲ? ତମ ଗ୍ରୁପରେ ସେୟାର କରିଦିଅ, ସ୍କୁଲ ଗ୍ରୁପ ଥିବ ହେଲା, ଗ୍ରୁପରେ ସେୟାର ମାରିଦିଅ, ଯାହାଦ୍ୱାରା ସମସ୍ତେ ଭିଡ଼ିଓ କ୍ଲାସକୁ ଦେଖିପାରିବେ। ସେୟାର ମାରିଦିଅ, କ୍ଲାସ୍ ଭଲ ଲାଗୁଛି ଯଦି ତୁମେ ଲାଇକ୍ ବି ମାରିଦିଅ କ୍ଲାସକୁ ହେଲା। ମୁଇଁ ଦେଖୁଛି ପିଲା ଦେଖୁଛନ୍ତି ଭିଡ଼ିଓ କ୍ଲାସ୍ କିନ୍ତୁ ଲାଇକ୍ ମାରୁନାହାନ୍ତି, ସମସ୍ତେ ଲାଇକ୍ ମାରିଦିଅ ଯେଉଁମାନେ କ୍ଲାସ୍ ଦେଖୁଛ, ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଗ୍ରୁପରେ ମଧ୍ୟ ସେୟାର କରିଦିଅ। ଓକେ, ଷ୍ଟାର୍ଟ କରିବା। ସ୍କ୍ରିନସଟ୍ ତ ନେଇଗଲ, ଟ୍ରିପଲ୍ ଆଇରେ ଦେଖିବା। ରାଇଟ୍ ସାଇଡ଼୍ଟା କେବଳ ଲିଭେଇବା, ଆଉ କିଛି ଦରକାର ନାହିଁ। ଦେଖ, ଟ୍ରିପଲ୍ I, okay, କ'ଣ ଦେଇଛି? X plus 6y plus 1 equal to 0, x plus 6y, x plus 6y plus 1 equal to 0, 2x plus 3y, 2x plus 3y plus 8 equal to 0। Okay, 2x plus 3y plus 8 equal to 0। ବାରମ୍ବାର ଆଉ ଟିକେ ଚେକ୍ କରିବାକୁ ପଡ଼ୁଛି, ଯଦି ଭୁଲ ହେଇଯିବ ବାଇଚାନ୍ସ ଗୋଟେ ଡିଜିଟ୍, ତାହେଲେ ଆମର ଯେଉଁ କାଲକୁଲେସନ୍ କରିବ କାଲକୁଲେସନ୍ ବି ଭୁଲ ହେଇଯିବ, ଆନ୍ସର୍ ବି ଭୁଲ ବାହାରି ପଡ଼ିବ ହେଲା। ଓକେ, ପକେଇବା ଏଥର ଆମେ ଭ୍ୟାଲୁ ପୁଟ୍ କରିବା। ଏଠି କେତେ ଅଛି? 1 ଅଛି, ବି ୱାନ୍ ହେଲା 6, ସି ୱାନ୍ ହେଲା 1, ଏ ଟୁ ହେଲା 2, ବି ଟୁ 3, ସି ଟୁ ହେଲା 8। ଏଠି ଚେକ୍ କରିବା, ଯଦି ଚେକ୍ କରିବା ଦେଖ, 1କୁ 3 ଗୁଣ 3 କେ 3 ମାଇନସ୍ 6 ଦୁଗୁଣେ 12 ସମାନ କେତେ ହେବ? 3ରୁ 12 ଗଲେ ମାଇନସ୍ 9 ହେବ, ମାଇନସ୍ 9ଟା not equal to 0 ହେଲା। ଯଦି not equal to 0 ହେଲା, ଏଠି ସାଟିସ୍ଫାଇ କରୁଛି, ଯଦି ସାଟିସ୍ଫାଇ କରୁଛି ଏଇ ସୂତ୍ର ପକେଇଦେବା। ଏଇ ସୂତ୍ର ପକେଇଲା ପରେ ଆମର ଆନ୍ସର୍ ବାହାରି ପଡ଼ିବ, ବୁଝିପାରୁଛ ନାହିଁ? ସୂତ୍ର ପକେଇବା ଆନ୍ସର୍ ବାହାରିବ। ତେଣୁ କ'ଣ ଦେଇଛି ଏଠି? ଓକେ, ଦେଖ ଦେଇଛି ଆମକୁ ଯେଉଁ ବି ୱାନ୍ ବି ଟୁ, ତାହେଲେ 6 ବାଇ 3 ଲେଖିତ 6, ଏଠି 3, ଏ ୱାନ୍, ତାପରେ ସି ୱାନ୍ ସି ଟୁ, ତାହେଲେ 1 ଆଉ 8 ଲେଖିଦେଲି। ଏଠି ସେ ଲେଖିବା ଏ ୱାନ୍ ଯେଉଁ ସି ୱାନ୍ ସି ଟୁ, ତାହେଲେ 1 ଆଉ 8, ଏ ୱାନ୍ ଏ ଟୁ 1 ଆଉ 2, ତାହେଲେ ଏଠି ଲେଖିବା କେତେ? 1 ଆଉ 2, ତାହେଲେ ଲେଖିବା କେତେ? ବି ୱାନ୍ ବି ଟୁ ମାନେ 6 ଆଉ 3, ବୁଝିଲା? ଏତିକି ଲେଖିଦେଲି। ଏତିକି ଲେଖିଲା ପରେ ବାଇ ପୁଣି ଦେଇଦେଇଛି ଏଟା ବଜ୍ରଗୁଣନ କରିବା। ବଜ୍ରଗୁଣନ କଲେ ଏକ୍ସ ବାଇ କେତେ ହେଇଯିବ? 848 ମାଇନସ୍ 3 ଇକ୍ୱାଲ୍ ଟୁ ୱାଇ ବାଇ 2 ମାଇନସ୍ 8 କେ 8 ଇକ୍ୱାଲ୍ ଟୁ 1 ବାଇ 3 କେ 3 ମାଇନସ୍ 6 ଦୁଗୁଣେ 12। ତା ମାନେ ଲକ୍ଷ୍ୟ କର, ଏକ୍ସ ବାଇ 48ରୁ 3 ଗଲେ ହେଇଯିବ କେତେ? 45 ଇକ୍ୱାଲ୍ ଟୁ ୱାଇ ବାଇ 2ରୁ 8 ଗଲେ କେତେ ହେଇଯିବ କିରେ ପିଲେ? ନା ମାଇନସ୍ 6 ହେଇଯିବ, ଇକ୍ୱାଲ୍ ଟୁ 1 ବାଇ ମାଇନସ୍ 9 ହେବ। ଏତିକି ହେଇଗଲା। ଏଥର ଆମର କାମ ହେଲା ଯେ ଏକ୍ସ ବାଇ 45 ଦେଇଛି, ଇକ୍ୱାଲ୍ ଟୁ କ'ଣ ହେଇଯିବ ନା y by minus y by କ'ଣ ଲେଖୁଛି ଏଠି, 1 ବାଇ ମାଇନସ୍ 9। ଆଉ ଗୋଟେ ହେଇଗଲା y by minus 6 equal to 1 by minus 9। ତେଣୁ ଏଥର ଲକ୍ଷ୍ୟ କର, 9ରେ କାଟିଲେ କେତେ ହେଇଯିବ? 9 ପଞ୍ଚା 45, ମାଇନସ୍ 5 ହେବ ଏଇଟା ହେଲା। ଏକ୍ସ ଇକ୍ୱାଲ୍ ଟୁ ଏଇ ମାଇନସ୍ 5ଟା ଏପଟକୁ ଗଲେ ଗୁଣି ହେଇଯିବ, ତେଣୁ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 5 ବାହାରିଲା। ତାହେଲେ ୱାଇ କେତେ ହେବ ନା ସାର୍, ୱାଇ ଇକ୍ୱାଲ୍ ଟୁ ହେଇଯିବ, ଦେଖ କିଛି ଦରକାର ନାହିଁ, ଏ 6ଟା ଏପଟକୁ ଗଲେ 6 ବାଇ 9 ହେଇଯିବ ହେଲା, ମାଇନସ୍ 6 ବାଇ ମାଇନସ୍ 9। ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ଦୁଇ ଯେଉଁ 3 କଲେ 3 ଦୁଗୁଣି 6, 3 ତିରିକି 9। ତାହେଲେ ୱାଇ ଇକ୍ୱାଲ୍ ଟୁ ଆମର ବାହାରିଲା 2 ବାଇ 3। ଓକେ, ୱାଇ ଇକ୍ୱାଲ୍ ଟୁ ବାହାରିଲା ଆମର 2 ବାଇ 3। ଏ ସମସ୍ତେ ବୁଝିପାରିଲ, ତାର କିଛି ଡାଉଟ୍ ନଥିବ। ଏକ୍ସ ହେଲା ମାଇନସ୍ 5, ୱାଇ ହେଇଗଲା 2 ବାଇ 3। ଏହାର ସ୍କ୍ରିନସଟ୍ ସମସ୍ତେ ନେଇଯାଅ, ନେଇଯାଅ ସମସ୍ତେ ସ୍କ୍ରିନସଟ୍, ତାପରେ ତୁମେ ନୋଟ୍ ଡାଉନ୍ କରିଦେବ ଖାତାରେ, ବୁଝିଲ? ଆମେ ସବୁ କିଛି ବୁଝୁଛେ, କେବଳ ଏତିକି ନୁହେଁ, ଆମେ ସବୁ ବୁଝୁଛେ, ବୁଝିଲା? ବୁଝୁଛ ନାଇଁ? ଆମେ ସବୁ ବୁଝୁଛେ। ତେଣୁ ଆକୁ ତୁମେ ଭଲ ଭାବରେ ପଢ଼। କେତେ ଝାଳ ହେଉଛି ଦେଖୁଛନ୍ତି, ଖରା ଦିନକୁ ପ୍ରବଳ ଝାଳ, ଝାଳ ପୋଛିଲେ ବି ଝାଳ, କ'ଣ କରିବା, ଖରା ତ ହେଉଛି। ଆଉ ତାପରେ ଦେଖିବା ଆଇଭିଟା। ଆଇଭିଟା ଗୋଟେ ଭଲ କୋଶ୍ଚିନ୍ଟା। ଆଇଭିଟା ଗୋଟେ ଜାଗା ଦରକାର ବେଶୀ। ଦେଖିବା ଭିତରେ ସଲ୍ଭ କରିବାକୁ ଚେଷ୍ଟା କରିବା, ଯଦି ହେଇଯିବ ଭଲ କଥା, ନହେଲେ ଲିଭେଇକି କରିବା। ଆଇଭି ଦେଖ କ'ଣ ଦେଇଛି ନା sir, x by a equal to x by a plus y by b equal କେତେ ଦେଲା? A plus b। ଆଉ ସେକେଣ୍ଡଟା ଦେଇଛି ଆମକୁ କେତେ? X by a square, x by a square plus y by b square equal to 2। ଏତିକି ଦେଇଛି, ବୁଝିଲା? ଆଉ ଗୋଟେ ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ। ଦେଖ, ରାଇଟ୍ ସାଇଡ଼୍ରେ ଲେଖିଦେଉଛି ହେଲା, ମୁଁ ଇମ୍ପ୍ଲାଇଜ୍ ଦେଲି ଆକୁ ଲକ୍ଷ୍ୟ କର, ଫାଷ୍ଟ ଲକ୍ଷ୍ୟ କର। ଗୋଟେ କାମ କରୁଛି, ଲିଭେଇ ଦେଉଛି ଟୋଟାଲ ହେଲା, ଏତିକି ଲିଭେଇ ଦେଉଛି, ତଳ ତିକ ଯେମିତି ଅଛି ସେମିତି ଥାଉ ହେଲା, ତଳ ତିକ ଯେମିତି ଅଛି ସେମିତି ଥାଉ। କେଉଁ ଜାଗା ଆସୁଛି ଦେଖିବେ, ସେଇ ଅନୁସାରେ ଆମେ ସଲ୍ଭ କରିବା। ଜାଗା ଟିକେ ବେଶୀ ଦରକାର ନା। ଏଠି ଲେଖୁଛି ହେଲା, କେତେ 3 ନମ୍ବର କେତେ ଆଇଭି ଦେଖ, x by a plus y by b equal to a plus b ନା କେତେ ଦେଇଛି? X by a plus y by b equal to a plus b ଦେଲା। ଓକେ, ତାହେଲେ ଦେଖ, ଏଇଟା ଫାର୍ଷ୍ଟଟା ମୁଁ ସଲ୍ଭ କରୁଛି ହେଲା, ତାପରେ ସେକେଣ୍ଡଟା ଆମେ ସଲ୍ଭ କରିବା। ଯଦି ଆକୁ ମୁଁ ସଲ୍ଭ କରିବି, ଇମ୍ପ୍ଲାଇଜ୍ ଦେଲି, ମୋତେ ଗୋଟେ ଜିନିଷ କୁହ, ଏଠାରେ ଯଦି ମୁଁ ଏ ବି ନେଇଗଲି କ'ଣ ନା ସାର୍, ଏ ବିଟାକୁ ଯଦି ନେଇଗଲି ମୁଁ ଏଠାରେ ଲସାଗୁ, ତାମାନେ ଏଠି b x plus a y ହେଇଗଲା, equal to a plus b ହେଇଯିବ। ତାପରେ a b x plus a y equal to a beta ପରେ ଗୁଣି ହେଇଗଲେ a b whole into a plus b ହେଇଗଲା। ତାପରେ b x plus a y, ଏଇ ଏତିକ ବାମଟୁ ଆସିଲେ minus a b whole into a plus b equal to 0 ହେଇଗଲା। ତେଣୁ ଏଇଟା ହେଲା ଆମର ସମୀକରଣ, ବୁଝିଲା? ଆଉ ଏକ ଦେଖ, ଆଗକୁ ଦେଖ, 1 2 ହେଇଥିଲା, ଆଗକୁ 3 ଦିଅ, କିଛି କଥା ନାହିଁ, କିନ୍ତୁ ସମୀକରଣ 1 ଦିଅ, ଏ ପର୍ଯ୍ୟନ୍ତ ସମୀକରଣ 1 ଦିଅ, ବୁଝିଲା? ଆଗକୁ ସମୀକରଣ 1 ଦିଅ ମୋ ଅନୁସାରେ। ତାପରଟା କ'ଣ ଦେଇଛି ରେ, ଲିଭି ଯାଉଛି ତ ଆଉ। ଦେଖ, ତାପରେ ଦେଇଛି x by a square plus y by b square, x by a square plus y by b square equal to 2 ଦେଇଛି, ଏତିକି ଦେଇଛି ନା କ'ଣ? ଏତିକି ଦେଇଛି। ତାମାନେ ଏଠି ଠିକ୍ ସେମିତି ଏଠି ଏ ସ୍କୋୟାର ବି ସ୍କୋୟାର ଲସାଗୁ ପଡ଼ିଲେ ଏଠି ହେଇଯିବ କ'ଣ? B square x plus a square y equal to 2। ତାମାନେ ଏଠି ହେଇଗଲା ଆମର b square x plus a square y equal to 2 a square b square। ତେଣୁ ଏଇ 2 ଏ ସ୍କୋୟାର ବି ସ୍କୋୟାରଟା ପୁଣି ବାମକୁ ଆସିବ ଭାରି, ବୁଝିଲା? ଆଉ ଷ୍ଟେପ୍ ଲେଖିଦେଉଛି ଏଠି, ଲେଖିଦେଲେ b square x plus a square y equal to କେତେ ହେଇଗଲା ନା sir 2 a square b square ହେଇଗଲା। ଏତିକି ବୁଝିହେଲା? ଏତିକି ପୁରା ଆରାମସେ ବୁଝିପାରୁଥିବ, କିଛି ମାନେ ଡାଉଟ୍ ନଥିବ। ମାଇନସ୍ হবে equal to 0। Okay, equal to 0 ହେଇଗଲା। ଏତିକି ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ଝାଳ ତ ପ୍ରବଳ ହେଉଛି, ଆଉ କ'ଣ କରିବା? ବୁଝିଲ ଏତିକି? ଓକେ, ଏ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ତାହେଲେ ଦେଖ, ଏଇ ସୂତ୍ର ହିଁ ପକେଇବା, ଏଇ ସୂତ୍ର ହିଁ ପକେଇବା, କିନ୍ତୁ ଏଠି ଆମେ a1 b1 c1 ବାହାର କରିଦେବା। ଦେଖ, ଏଇଟା ବାହାର କରିଦେଉଛି। A1, a1 କେତେ? ଏଇଟା ଲକ୍ଷ୍ୟ କର, a1 ହେଲା b, b1 ହେଲା a, c1 ହେଲା minus a b whole into a plus b। ତାର a2 ହେଉଛି ଆମର କେତେ? ଏଇଟା ଲକ୍ଷ୍ୟ କର, b square, b2 ହେଉଛି ଏ ସ୍କୋୟାର, c2 ହେଉଛି minus 2 a square b square। ଏତିକି ଥିଲା ଆମର ପାଠ। ଏଥର ଆମର କାମ ହେଲା ଆମେ ପୁରା ଭ୍ୟାଲୁ ପୁଟ୍ କରିବା। ଏଇ ସୂତ୍ର ଅନୁସାରେ ଆମେ ଭ୍ୟାଲୁ ପୁଟ୍ କରିବା। ଯଦି ଏ ସୂତ୍ର ଅନୁସାରେ ଭ୍ୟାଲୁ ପୁଟ୍ କରିଦେବା, ଆମର ଆନ୍ସରଟି ଠିକ୍ ବାହାରି ପଡ଼ିବ। ତେଣୁ ଦେଖ, ମୁଁ ଲେଖିବି ଏଠି, ଜାଗା ଧରିବ ଧରିବ, ଏକ୍ସ ବାଇ କେତେ ହେବ କି b1 b2 c1 c2। ତା ମାନେ ଏଠି ଦେଖ, ଏ ଆଉ ଏ ସ୍କୋୟାର ଲେଖିଲି, ଏ ଲେଖିଦେବି minus a b whole into a plus b by minus 2 a square b square, clear? Equal to y by କେତେ ହେବ ଏଟା ନା ସି କେତେ ଦେଇଛି ନା minus a b whole into a plus b by minus 2 a square b square, ତାପରେ ବି ବାଇ ଯେଉଁ ବି ଆଉ ବି ସ୍କୋୟାର ହେଇଗଲା। ତାପରେ ୱାନ୍ ବାଇ କେତେ ହେବ ନା ସାର୍ ବି ଆଉ ବି ସ୍କୋୟାର ଏ ହେଇଯିବ ଏ ଏ ସ୍କୋୟାର। ଓକେ, ଏତିକି ପୁରା କ୍ଲିୟର ହେଇଯାଇଥିବ, କାହାର କିଛି ଡାଉଟ୍ ନଥିବ। ଏଥର କାମ ହେଲା ଆମେ କ'ଣ କରିବା ନା ସାର୍ ବଜ୍ରଗୁଣନ କରିବା। ଯଦି ବଜ୍ରଗୁଣନ କରିବା, ଏକ୍ସ ବାଇ ଏଠି କେତେ ହେବ ଦେଖ, 2 a square minus 2 a square b square ଅଛି, ଏ ଏ ଏ ଅଛି, ପୁଣି ଏ ରେ ଏ ଗୁଣି ହେଲେ ଏ ଦୁଇଟା ମାନେ ଏ ସ୍କୋୟାର ଅଛି, ଏ କ୍ୟୁବ୍ ହେଇଯିବ। ତେଣୁ minus 2 a cube b square minus, ଦେଖ, ମାଇନସ୍ ମାଇନସ୍ ଡାଇରେକ୍ଟ ପ୍ଲସ୍ କରିଦେଉଛି ହେଲା। ଦେଖ, ମାଇନସ୍ ଥିଲା, ପୁଣି ଏଠି ଗୋଟେ ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ ପ୍ଲସ୍ ଡାଇରେକ୍ଟ କଲି ହେଲା। ପ୍ଲସ୍ ଏ ସ୍କୋୟାର ଏକ ଗୁଣିଲେ ଏ କ୍ୟୁବ୍ ଗୁଣା ହେଲା, plus whole into b whole a plus b ହେଲା। ନହେଲେ ଆଉ ଗୋଟେ ଷ୍ଟେପ୍ ଯଦି ମୁଁ କରିଥାନ୍ତି ତାହେଲେ ଜାଗା ଧରିବନି, ଆଉ ଜାଗା ନ ଧରୁ ପଛେ ପିଲା ବୁଝିପାରିବେନି ହେଲା, କାରଣ ପିଲା ଅଛନ୍ତି ବୁଝିପାରିବେନି, ଡାଇରେକ୍ଟ ମୁଁ ବୁଝାଉଛି ବୁଝିପାରିବେନି, ପୁରା ସିମ୍ପଲରେ ବୁଝୁଛି। ଦେଖ, ଇଏ ଏପଟୁ ଲେଖିଦେବା, ଏକ୍ସ ବାଇ ମାଇନସ୍ କେତେ ହେଲା 2 a cube b square minus କୁଟିଲ ଦେବାକୁ ପଡ଼ିବ, a cube b whole into a plus b। Okay, ସରିଲା। ଇକ୍ୱାଲ୍ ଟୁ ୱାଇ ବାଇ ଏ କେତେ ହେଇଯିବ ନା sir minus a b cube whole into a plus b minus minus କେତେ ହେଇଯିବ, ବି ରେ ଗୁଣିଲେ minus 2 a square b cube, okay, equal to 1 by ଏ ଥିବ ବି ଏ ସ୍କୋୟାର ବାକୁ ଲେଖ direct a square b minus a b square, ବୁଝିଲା? ଏ ବି ସ୍କୋୟାର ଲାପଟପ୍ରେ ପଡ଼ିଲାଣି, ବୁଝିଲା? ଝାଳଟା ପୋଛି ଦେ, ଆଜି ପ୍ରବଳ ଗରମ ହେଉଛି, ଗାମୁଛା ପୁରା ଇଏ ହେଇଗଲାଣି, ବୁଝିଲା? ଏତିକି ପରିଶ୍ରମ କରାହେଉଛି, ତେଣୁ ଭିଡ଼ିଓକୁ ଲାଇକ୍ ମାର ସମସ୍ତେ। ଓକେ, ଏତିକି ହେଇଗଲା। ତାର ନେକ୍ସଟ ଷ୍ଟେପ୍ କ'ଣ କରିବା ନା ସାର୍ ଧରାଯାଉ ମୁଁ ଏକ୍ସ ଲେଖିଲି, ଏକ୍ସ ବାଇ ଇଏ କେତେ ହେଇଗଲା minus 2 a cube b square minus minus plus a fourth b a fourth b plus କେତେ ହେଇଯିବ ଏଟା ନା ଏ କ୍ୟୁବ୍ ବି ସ୍କୋୟାର ହେଇଗଲା। ତାହେଲେ ଇକ୍ୱାଲ୍ ଟୁ ଦେଲେ ୱାଇ ବାଇ ଏଠି କେତେ ହେଇଯିବ ନା sir minus a square b fourth ତାପରେ ପୁଣି ଆକୁ ଆଉଥରେ ଗୁଣିଲେ କେତେ ହେଇଯିବ? ପ୍ଲସ୍ କେତେ ହେବ ବିରେ ଗୁଣିଲେ? ଏସ୍, ଗୋଟେ ମିନିଟ୍। ଆଗ ଆମେ ଏରେ ଗୁଣିଲେ, ଯଦି ଏଟାକୁ ଗୁଣିବା ଏ, ଦେଖ, ଏଟା ହେବ minus a square b cube, okay, plus ତାପରେ ଏ ବି ଫୋର୍ଥ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, two a square b cube ହେଇଯିବ ଇକ୍ୱାଲ୍ ଟୁ ୱାନ୍। ଯଦି ଆମେ ଏଠି ଏ କେତେ ନେଇଛେ କମନ୍? କେତେ ନେଇଥିଲେ ଏଠି? ଏ ବି ନେଇଥିଲେ। ଏ ବି ନେଇଗଲେ ଏଠି I minus ବି ହେଇଗଲା, ବୁଝିଲା? ଏ ବି ନେଇଗଲେ ଏ ମାଇନସ୍ ବି ହେଇଗଲା ଏଠି। ତାହେଲେ ଏଥର ଆମେ ଯଦି ଷ୍ଟେପ୍ କରିବା, ଦେଖ, ଏକ୍ସ ବାଇ, ଲକ୍ଷ୍ୟ କର, ଏଠି minus two a cube b square ଅଛି, ଏଠି a cube b square ଅଛି। ତାପରେ ଏଠି ଗୋଟେ ରହିବ, ମାଇନସ୍ ରହିବ, minus a cube b square plus a fourth b equal to y by, ଏଠି ଦେଖ, ଦୁଇଟା ଏ ସ୍କୋୟାର ବି କ୍ୟୁ ଅଛି, ତାପରେ ଏଠି ଏ ସ୍କୋୟାର ବି କ୍ୟୁ ଗୋଟେ ରହିଲା, ପ୍ଲସ୍ ଏ ବି ଫୋର୍ଥ ରହିଲା। ତାମାନେ equal to one by a b whole into a minus b ରହିଲା, ଏତିକି ରହିଲା। ତାପରେ ଦେଖ, ଏଠି ଲକ୍ଷ୍ୟ କର, ଯଦି ମୁଁ ଏକ୍ସ ବାଇ ଏଠି ମୁଁ କେତେ ନେବି ହାଇଏଷ୍ଟ କମନ୍ ନା ଏ କ୍ୟୁବ୍ ନେଇପାରିବି, ହେଲା। ଏଇଟା ମାଇନସ୍ ନେଇଗଲି, ଏ କ୍ୟୁବ୍ ମାଇନସ୍, ଯଦି ଏ କ୍ୟୁବ୍ ଦେଖ, ଏ କ୍ୟୁବ୍ ଏଠି ବିରେ ହାଇଏଷ୍ଟ ଗୋଟେ ନେଇପାରିବି, କାରଣ କମନ୍ ଗୋଟେ ଅଛି ଲାଷ୍ଟ, ହେଲା। ତେଣୁ ଏଠି କେତେ ହେଇଯିବ? ଏ କ୍ୟୁବ୍ ବି ନେଇଗଲେ ଏଠି ରହିଲା ବି, ଏଠି ଗୋଟେ ବି ରହିବ, ଏଠି ଗୋଟେ ଏ ରହିବ, ଏତିକି ରହିଲା। ତାପରେ ଦେଖ, ଡାଇରେକ୍ଟ ମୁଁ କରିପାରିଥାନ୍ତି, ଡାଇରେକ୍ଟ ଏ ମାଇନସ୍ କରିଦେଇକି ଏ ମାଇନସ୍ ବି ଲେଖିପାରିଥାନ୍ତି, କିନ୍ତୁ ସେମିତି ଲେଖିଲିନି, କାରଣ ତୁମେ ବୁଝିପାରିବନି, ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ସେଥିପାଇଁ କରୁଛି। ତାପରେ ଦେଖ, ଏଠି ରହିଛି କେତେ? ଆକୁ କମନ୍ ନେଇପାରିବ କେତେ? ଏ ସ୍କୋୟାର ଅଛି, ଏ ନେଇପାରିବ କମନ୍, ବିରେ ବି କ୍ୟୁବ୍ ନେଇପାରିବ କମନ୍। ତାହେଲେ ଏଠି କେତେ ହେଇଯିବ? ଯଦି ବି ନେଇଯିବା, ଏଠି ଏରେ ଗୋଟେ ଅଛି, ବିରେ ଆଉ କିଛି ନାହିଁ, ପ୍ଲସ୍ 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 ନା ମାଇନସ୍ ହେବ କିରେ? I think minus ହେବ ବୋଧେ ଏଟାରେ। ଏଇଟା ଆମେ ମାଇନସ୍ ନେବା କଥା, ଏ ବି ଫୋର୍ଥଟା ଆମେ ମାଇନସ୍ ନେବା କଥା ଏଠି, କାହିଁକିନା ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ବୁଝିଲା? ଓକେ, ତାହେଲେ ଏଠି ମାଇନସ୍ କେତେ ହେଇଯିବ? ମାଇନସ୍ ଏଠି ରହିଲା କେତେ? ଏ ବି ଫୋର୍ଥ ହେଲେ ବି ରହିଲା। Okay, equal to one by a b whole, ଏଥର ଆନ୍ସର୍ ବାହାରି ପଡ଼ିବ। ଦେଖ, ତାପରେ ଏଇଟା ଧରାଯାଉ ଆମେ ଏଇଟା ଏ ମାଇନସ୍ ବି ଫର୍ମାଟକୁ ଆଣିବା, ତାମାନେ ଏ ମାଇନସ୍ଟା ଏପଟକୁ ପଳେଇବ, ଭିତରକୁ ଯଦି ପଳେଇଲା ଏଇଟା ଏପଟକୁ ଆସିବ କୋଉଟା? ମାନେ ଦେଖ, ଏଇ ମାଇନସ୍ଟା ଯଦି ଏଠୁ କାଟିଦେବା, ଏଇଟା ସାଇନ୍ ଚେଞ୍ଜ ହେଇଯିବ, ବୁଝିଲା? ପୂର୍ବ କ୍ଲାସ୍ରେ ବୁଝେଇଥିଲି। ତେଣୁ ଏ କ୍ୟୁବ୍ ବି ହେଇଗଲା କେତେ? ଏ ମାଇନସ୍ ବି। ଓକେ, ଏତିକି ହେଇଗଲା। ଯଦି ଏଇଟା ଏତିକି ହେଇଗଲା, ଏଇଟା ଏତିକି କଲେ କେତେ ହେଇଯିବ ନା sir, a one by a b whole into a minus b। ତାପରେ ଏଇଟା ସେମିତି y by a b cube a minus b equal to one by a b whole into a minus b। ଦେଖ, କମନ୍ ଜିନିଷ ଦେଖ, ଏଇ ଦୁଇଟା ଦେଖ, ଏ ବି କି ଏ ବି କ୍ୟାନସଲ୍ ହେଇଗଲା। ତାମାନେ ଏଠି ଏ ବି କି ଯଦି ଏଇଠି ଏ ବି କଟେଇ ଦେବା, ଦେଖ, ଏଠି ବି କି ବି କ୍ୟାନସଲ୍ ହେଇଯାଉଛି, ଏ ର ଆର ଏଠି ଦୁଇଟା ଏ କ୍ୟାନସଲ୍ ହେଇ ଗୋଟେ, ମାନେ ଏଠି ଗୋଟେ ଏ କୁ ଏଠି ଗୋଟେ ଏ କ୍ୟାନସଲ୍ ହେଲା, ତାମାନେ ଆଉ ଦୁଇଟା ଏ ରହିବ। ତାମାନେ x equal to a square, ବୁଝିଲା? ତାପରେ ଯଦି ଏ ଜିନିଷଟା ବୁଝିପାରୁନ, ମୁଁ ଆଉଥରେ ବୁଝାଉଛି, ହେଲା, ଲାଷ୍ଟ ବୁଝେଇଦେବି ଏଠି। ତାପରେ ଏଇଟା ସେମିତି ଏଇଟା କଟିଗଲା। ଦେଖ, ଏଠି ବି କୁ ଦେଖ, ଏଠି ଏ କୁ ଏ କଟିଗଲା, ଏଠି ତିନିଟା ବି ଅଛି, ଏଠି ଗୋଟେ ବି କୁ ଗୋଟେ ବି କଟିଯିବ, ତାମାନେ କେତେଟା ବି ରହିବ ନା ଦୁଇଟା ବି ରହିବ ଏଠି, ତାମାନେ ଏ ସ୍କୋୟାର ରହିଲା। ତାମାନେ y equal to a square ହେଇଗଲା। ତେଣୁ ଏକ୍ସ ହେଲା ଆମର ଏ ସ୍କୋୟାର, ଏ ସ୍କୋୟାର କ'ଣ ଲେଖିଥିଲି? ଏଠି ବି ରହିବ ନା, ଏଟା ବି ରହିବ, ବି ରହିଲେ ବି ସ୍କୋୟାର ହେଲା, ତେଣୁ y equal to b square ହେଲା, ବୁଝିଲା? ଏତିକି ବୁଝିଲା? আর ସ୍କ୍ରିନସଟ୍ ନେଇଯାଅ ସମସ୍ତେ, ମୁଁ ଆକୁ ବୁଝେଇ ଦେଉଛି କେମିତି ହେଲା ବୋଲି, ହେଲା। ଲାଷ୍ଟକୁ ଲିଭେଇକି ଉପରୁ ଷ୍ଟେପ୍ଟା ବୁଝେଇ ଦେଉଛି, ଝାଳ ହେଉଛି କିରେ? ଓକେ, ଏଇ ଷ୍ଟେପ୍ଟା ମୁଁ ଉପରେ ବୁଝାଉଛି, ଆଗକୁ ଲିଭେଇ ହେଉଛି ଗୋଟେ, ହେଲା। ଏ ସାଇଡ଼୍ରେ ଲିଭେଇ ଦେଉଛି, ଏ ସାଇଡ଼୍ରେ ଲିଭେଇକି ସେ ଷ୍ଟେପ୍ଟା ବୁଝାଉଛି। ଦେଖ, ଆମର କେତେ ହେଇଗଲା ନା ସାର୍, ଆମର ହେଇଗଲା ଏକ୍ସ ବାଇ କେତେ ରହିଲା ନା a cube b a minus b equal to କେତେ ହେଲା? One by a b whole a minus b, ଏତିକି ରହିଲା। ତାପରେ ମୋତେ ଜିନିଷ ଗୋଟେ କୁହ, ଯଦି ଆମେ ଷ୍ଟେପ୍ କରିବା, ତାମାନେ ଏକ୍ସଟା ଏଇଟା ଏପଟକୁ ଗଲେ କ'ଣ ହେଇଯିବ ନା sir, a cube b a minus b ହେଇଗଲା by a b by a minus b। ତ ଗୋଟେ ଜିନିଷ କୁହ, ଏଇଟା ଗୋଟେ କଟିଗଲା, ତାମାନେ ଏଠି ରହିଲା ଏ କ୍ୟୁବ୍ ବି। ଏ ଯେଉଁ ଏ କ୍ୟୁବ୍ ବି ରହିଲା, ଏ କ୍ୟୁବ୍ ମାନେ କ'ଣ? ଏକ ଏକ ଏକ, ଯେଉଁ ଏକ ଏକ କ'ଣ କରି କହୁଛି, ଏକୁ ତିନି ଥର ଗୁଣା ହେଇଛି, ଇଣ୍ଟୁ ବି ରହିଲା, ଏଇଟା ରହିଲା, ତଳେ ଏ ବି ରହିଲା। ତାହେଲେ ଏଇଟାକୁ ଏଇଟା କଟିଗଲା। ତାହେଲେ ଏ ଏ ଗୁଣିଲେ କ'ଣ ହେଉଛି? ଏ ସ୍କୋୟାର ହେଉଛି ନା? ଏ ସ୍କୋୟାର ହେଉଛି। ଠିକ୍ ସେମିତି ସେଇ ଯେଉଁ ଜିନିଷଟା ରହିଲା କୋଉଟା ନା ସାର୍, ୱାଇ ବାଇ କେତେ ଅଛି? A b cube a minus b equal to 1 by a b a minus b। ତେଣୁ ଏଇଟାକୁ ଏଇଟା ସେମିତି କ୍ୟାନସଲ୍ ହେଇଗଲା, ଏ ବି କୁଟା ଏପଟକୁ ପଳେଇବ। ତାହେଲେ y equal to a b cube by a b। ତାହେଲେ ଏ ଯେଉଁ ବି କ୍ୟୁବଟାକୁ ଆମେ କେମିତି ଲେଖିପାରିବା? A into b into b into b by a b। ତାହେଲେ ଏ ବି କୁ ଏ ବି କଟିଗଲା, ଆଉ ରହିଲା ଦୁଇଟା ବି। ଦୁଇଟା ବି କୁ ଗୁଣିଲେ କ'ଣ ହେଇଯିବ? ବି ସ୍କୋୟାର ହେଇଯିବ। ତେଣୁ ଏଇ ଜିନିଷଟା ମୁଁ ସେଠାରେ ବୁଝିବାକୁ ଚାହୁଁଥିଲି, ବୁଝିଲା? ମୁଁ ଡାଇରେକ୍ଟ କଲି ସେଥିପାଇଁ ଜାଗା ଧନି ବୋଲି। ତେଣୁ ଏଇ ଜିନିଷଟା ଏପଟେ ବୁଝେଇଦେଲି। ତୁମେ ଯଦି ଚାହିଁବ ଆଉ ଦୁଇ ତିନିଟା ଷ୍ଟେପ୍ କରିକି ବି କରିପାରିବ, କିନ୍ତୁ ବେଶୀ ଷ୍ଟେପ୍ କିଛି କରିବା ଦରକାର ନାହିଁ। ଯେତେ ସର୍ଟକଟ୍ କରିବ ଭଲ ହେଲା, ଆଉ ତୁମ ଟାଇମ୍ ବି ବଞ୍ଚିଯିବ ଏକ୍ଜାମ୍ ହଲ୍ରେ। ମାନେ ସବୁ ଯାକ ଯଦି ତୁମେ ସ୍କିପ୍ କରିଦେବ କି, ଯେତେ ଷ୍ଟେପ୍ ସ୍କିପ୍ କଲେ ହେଇପାରିବ। ଯେମିତି ଏଇଠି ଗୋଟେ ଷ୍ଟେପ୍ ମୁଁ ସ୍କିପ୍ କରିଥାନ୍ତି, ଡାଇରେକ୍ଟ ଏଇଠୁ ଏଇଟା ଲେଖିଥାନ୍ତି, ବୁଝିଲା? ଏ ଗୋଟେ ଷ୍ଟେପ୍ ଆମେ ଲେଖିବାର କିଛି ଆବଶ୍ୟକତା ନଥିଲା, ବୁଝିପାରୁଛ ନାହିଁ? ଏବଂ ଏଇଟା ଯଦି ଲେଖିଲି ହେଲା, ଏଇ ଦେଖ, ତାପରେ ଏଇ ଷ୍ଟେପ୍ଟା ବି କିଛି ଲେଖିବାର ନଥିଲା, ମୁଁ ଡାଇରେକ୍ଟ ଏଇଟାରୁ ଏଇଟା, ଏଇଟାରୁ ଏଇଟା ବି ଲେଖିପାରିଥାନ୍ତି। ଏଇ ଦୁଇଟା ଷ୍ଟେପ୍ ବି ମୁଁ ସ୍କିପ୍ କରିପାରିଥାନ୍ତି। ଏମିତି ଲେଖିଲେ ଏକ୍ଜାମିନର ଫୁଲ୍ ମାର୍କ ଦେବ। କିନ୍ତୁ ଯଦି ତୁମ ପାଖରେ ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ଅଛି, ହ୍ୟାଣ୍ଡ ସ୍ପିଡ଼ ଅଛି, ତାହେଲେ ସବୁ ଷ୍ଟେପ୍ କରିପାରିବ। କ୍ଲିୟର? ତେଣୁ ଏଇଟା ସରିଲା ଆମର ଆଇଭିଟା। ଆଇଭିଟା ଟିକେ ବେଶୀ ମାନେ ଲମ୍ବା ଥିଲା, ଆଉ ଯେତିକି ଅଛି ଟିକେ ଛୋଟିଆ ଛୋଟିଆ ଗୁଡ଼ା। କ୍ଲାସ୍ ବେଶୀ ଲମ୍ବା ହେଇଗଲା ବୋଧେ, ଆଉ ଚଳିବ, କିନ୍ତୁ ସବୁ ଯାକ ଶେଷ କରିବା ଆମେ। ଆଉ ଝାଳ ତ ହେଉଛି। ଆଉ ତାର କ'ଣ ହେଲା? ଭିଟା ଦେଖିବା। ଭିଟା ବହୁତ ଇଜି ରହିଥିବ, ହେଲା, ସହଜଟା କରିଦେବା। ଦେଖ କ'ଣ ଦେଇଛି? X plus 6 y plus 1, x plus 6 y plus 1 is equal to 0। ତାପରେ ଦେଲା 2x plus 3y plus 8, 2x plus 3y plus 8 is equal to 0, 2x plus 3y plus 8 is equal to 0, ଏତିକି ଦେଇଛି। ଏଥର ଆମର କାମ ହେଲା କ'ଣ ନା ସାର୍, a1 b1 c1 ବାହାର କରିବା। ସାର୍, a1 ହେଲା 1, b1 ହେଲା 6, c1 ହେଲା 1, a2 ହେଉଛି 2, c2 ହେଉଛି 3, b2 ନାଟା ଏବଂ c2 ହେଉଛି 8। ଓକେ, b2ଟା ଭଲ ଲେଖିଦେବା। କଣ୍ଡିସନ୍ ହେଲା a1 b2 minus a2 b1 not equal 0 ହେଉଥିବା ଦରକାର। ତାପରେ 3 କେ 3 ମାଇନସ୍ 2 1 12 ସମାନ କେତେ ହେଉଛି? Not equal to 0 ହେଉଥିବା ଦରକାର। ତେଣୁ 3ରୁ 12 ଗଲେ କେତେ ନା -9, not equal to 0 ହେଲା। ଯଦି 0 ହେଇଗଲା, ତାହେଲେ ଏଥର ଆମେ ସଲ୍ଭ କରିବା କେଉଁ ସୂତ୍ର ପକେଇକି ନା sir, x by b1 b2 c1 c2, ତାର y by c1 c2 a1 a2, ତାର 1 by a1 a2 b1 b2। ଏଇ ସୂତ୍ର ପକେଇବା, ଆମର ଆନ୍ସରଟି ବାହାରି ପଡ଼ିବ। ତାହେଲେ ଦେଖ, ଲକ୍ଷ୍ୟ କର ଏଥର। ଓକେ, ଦେଖ, ଓକେ, ଦେଖ, ତାମାନେ ଏକ୍ସ ବାଇ କେତେ ଅଛି? B1 b2 c1 c2। ତାମାନେ 6 ବାଇ 3 ବା 6 3, 1 ବାଇ 1 ଆଉ 8 ବାଇ 1 ଲେଖିଦେଉଛି ଏଇଟା। ୱାଇ ବାଇ କେତେ ହେବ ନା ସାର୍, 1 ଆଉ 8 ଆଉ 1 ବାଇ 2, ତାପରେ 1 ବାଇ 1 2 6 3 ଲେଖିଦିଅ। ବଜ୍ରଗୁଣନ କର। ଏକ୍ସ ବାଇ 800 48 ମାଇନସ୍ 3 କେ 3 equal to y by 2 K 2 minus 8 K 8 equal to 1 by 3 K 3 minus 6 ଦୁଗୁଣେ 12। ଦେଖ, ରିପିଟ୍ ହେଇଯିବ ବୋଧେ, ରିପିଟ୍ ହେଇଯିବ ବୋଧେ କ୍ୱେଶ୍ଚିନ୍ଟା। ହଁ, ଦେଖ, ଯେଉଁ ତମ ଟ୍ରିପଲ୍ ଆଇଟା ନାଇଁ କି, ଟ୍ରିପଲ୍ ଆଇଟା ବୁଝେଇଲି, ସେ ଟ୍ରିପଲ୍ ଆଇଟା ଯାହା ଦେଇଛି ଭିଟା ସେୟା ଦେଇଛି, ହେଲା। ତମର ଯେଉଁ ଟ୍ରିପଲ୍ I କ୍ୱେଶ୍ଚିନ୍ଟା ଯାହା ଦେଇଛି, ଭି କ୍ୱେଶ୍ଚିନ୍ଟା ସେୟା ଦେଇଛି, ସେଣୁ ସେଇ ସେମ୍ ଆନ୍ସର୍ ହେବ। ହଉ, କରିଦେଲେ ତ କରିଦେବା, ଆଉ କ'ଣ। ଦେଖ, ଏକ୍ସ ବାଇ କେତେ ହେଇଯିବ? 45 equal to y by minus 6 equal to 1 by minus 9। ତାମାନେ x by 45 is equal to କେତେ ହେଇଯିବ? 1 ବାଇ ମାଇନସ୍ 9, 9 ପଞ୍ଚା 45, ମାଇନସ୍ 5 ହେବ। ଏକ୍ସ ହେଲା ଆମର ମାଇନସ୍ 5, ସରିଲା। ତାପରେ y by minus 6 equal to 1 by minus 9, minus minus cancel, 3 ଦୁଗୁଣେ 6, 3 ତିରିକି 9, ଏ ଦୁଇଟା ଏପଟକୁ ପଡ଼ିଲେ ୱାଇ ଇକ୍ୱାଲ୍ ଟୁ 2 ବାଇ 3 ହେଇଗଲା। ତେଣୁ ଏକ୍ସ ହେଲା ଆମର ମାଇନସ୍ 5, ୱାଇ ହେଉଛି ଆମର 2 ବାଇ 3। କ୍ଲିୟର ଏତିକି? ତେଣୁ ଆକୁ ସମସ୍ତେ ଲେଖିଦିଅ, ଆକୁ ଲିଭେଇଦେବା। ତାପରେ ଭି ବାଇ କୋଶ୍ଚିନ୍ଟା ଆମେ ଲେଖିବା। କ୍ଲିୟର? ଲିଭେଇ ଯେଉଁ ଲେଖିଦିଅ ସମସ୍ତେ, ଦେଖ, ମୁଁ ପଢ଼େଇଲା ବେଳେ ବି ଗୋଟେ କଥା କହେ, ମାନେ ପଢ଼ଉଥିବି ଗୋଟେ, କହିଦେଉଥିବି ଗୋଟେ, ସେଇଟା କ'ଣ, ସେଇଟା ଅନ୍ୟ ମଣିଷ ଟିକେ ହେଇଯାଏ, ମାନେ ପଢ଼ିଲା ବେଳେ ସେମିତି ହେଇଯାଏ, ଚଳିବ, କିଛି ଅସୁବିଧା ନାହିଁ, ବୁଝିଲା? ନେକ୍ସଟ ଦେଖ, VI ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଲା। ଦେଇଛି 4x minus 9y, 4x minus 9y equal to 0, ଆଉ ଦେଇଛି 3x plus 2y minus 35 is equal to 0। Okay, ଦେଖ, ତାମାନେ a1 4, ତାପରେ b1 minus 9, okay, ତାପରେ c1 କିଛି ଦେଇନି ମାନେ 0, ତାହେଲେ a2 ହେଉଛି 3, b2 ହେଉଛି 2, c2 ହେଉଛି ମାଇନସ୍ 35। ଏତିକି ହେଲା କାମ ହେଲା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେହେତୁ ଏଠି ସି ଦେଇନି, c1ଟା ଦେଇନି, କ'ଣ ଦେଇନି ସାର୍? ଏଠି c1ଟା ଦେଇନି। ଯେହେତୁ c1ଟା ଦେଇନି, ଆମେ ଏଠାରେ c1ଟାକୁ 0 ନେଲେ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠାରେ ଏ କ୍ୱେଶ୍ଚିନ୍ରେ। ତାହେଲେ ଆମେ ଚେକ୍ କରିବା, a1 b2 minus a2 b1 not equal 0 ହେଉଥିବା ଦରକାର। ତ 2 ଚଉକୁ 8 ମାଇନସ୍ 3 9 27, ମାଇନସ୍ ମାଇନସ୍ ପ୍ଲସ୍ 27, not equal 0। 8 7 15, 35, 35ଟା not equal 0 ହେଉଛି, ବୁଝିଲା? 7 ଗୁଣେ 8, 9 3 27, ପ୍ଲସ୍ 27 ହେଲା। ତେଣୁ 8 7 15, 35 not equal 0। ତେଣୁ ଏଇଟା ଆମେ ସଲ୍ଭ କରିପାରିବା। ଯଦି ସଲ୍ଭ କରିବା, କେମିତି କରିବା? B1 B2 ଲେଖ, ମାଇନସ୍ 9 2, ଇଏ 0 ମାଇନସ୍ 35, ଇଏ ହେଲା 0 ମାଇନସ୍ 35, ଲେଖିବ 4 ଆଉ 3, ତାହେଲେ ଲେଖିବ ଏଠି 4 ଆଉ 3, ଇଏ ହେଉଛି ମାଇନସ୍ 9 ଆଉ 2। ବଜ୍ରଗୁଣନ କର। ଯଦି ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 9 ପଞ୍ଚା 45, 5 ରଖିନେଲା, ଉପରେ ଏକ୍ସ ଦେଖିବା ନା, ଏକ୍ସ ବାଇ 5 ନୂଆ। ଦେଖ, 9 ପଞ୍ଚା 45, 5 ରଖିନେଲା 4, ତାହେଲେ 9 3 27, 4 31, ବୁଝିଲା? ତାପରେ ମାଇନସ୍ 2 ଶୂନକୁ 0 ଇକ୍ୱାଲ୍ ଟୁ ୱାଇ ବାଇ 3 ଶୂନକୁ 0 ମାଇନସ୍ 4 ପଞ୍ଚା 20। ଦେଖ, ମାଇନସ୍ କେତେ ହେଇଯିବ? ମାଇନସ୍ 4 ପଞ୍ଚା 20, 0 ରଖିନେଲା 2, 3 ବା 2 କେତେ? 14, ବୁଝିଲା? 140। ତାପରେ ଇକ୍ୱାଲ୍ ଟୁ 1 ବାଇ 4 ଦୁଗୁଣେ 8 ମାଇନସ୍ ମାଇନସ୍ 27, ତା ମାନେ ଏକ୍ସ ବାଇ 315 ହେଇଗଲା, equal to y by minus minus plus 140 ହେଇଯିବ, equal to 1 by minus minus plus 8 7 15, 35 ହେଇଗଲା। ଓକେ, 35 ହେଇଗଲା। ଏତିକି ବୁଝିଲ? ଓକେ, ତାପରେ ଦେଖ, ଏତିକି ବୁଝିଲ? ମୁଁ ଡାଇରେକ୍ଟ କରିଦେଲେ କି ଚଳିବ, କିଛି କଥା ନାହିଁ। ଡାଇରେକ୍ଟ କଲେ ବି କିଛି କଥା ନାହିଁ। ଏଠି ଲେଖିଥାନ୍ତେ, ଦେଖ, ଆଉ ଗୋଟେ ଷ୍ଟେପ୍ ବି କରିପାରିବ ହେଲା। 9କୁ 35 ଗୁଣିବ ହେଲା, ଏଇ ଲେଖିକି ଏଇଠି ଆଉ ଗୋଟେ ଷ୍ଟେପ୍ ବି କରିପାରିଥାନ୍ତେ, 9 ଇଣ୍ଟୁ 35। ସେଇ ଷ୍ଟେପ୍ ମୁଁ କଲିନି, ଡାଇରେକ୍ଟ ଷ୍ଟେପ୍କୁ ଆସିଦେଇଛି ହେଲା। ଯେଉଁ ପିଲାମାନେ ସେଇ ଷ୍ଟେପ୍ଟା କରିବାକୁ ଚାହୁଁଥିବ ହେଲା, 35 ଇଣ୍ଟୁ 9 ଗୁଣିବ ହେଲା, ଲେଖିବ ସେଇଟା ଆଉ ଗୋଟେ ଷ୍ଟେପ୍ରେ ଲେଖିପାରିବ, କିଛି କଥା ନାହିଁ। ତ ଆମେ ଦେଖ, ଏଠାରେ ଯଦି ଆମେ ବାହାର କରିବା ଏକ୍ସ ବାଇ 315 ଇକ୍ୱାଲ୍ ହେଉଛି 1 ବାଇ 35, ଆଉ ଏଟା ହେଲା y by 140 equal to 1 by 35। ଦେଖ, ମୁଁ ଡାଇରେକ୍ଟ କହୁଛି। ଦେଖ, ଏଠି ଦେଖ, 9ରେ ଗୁଣିବା, 9ରେ ଗୁଣିଲେ 9 ପଞ୍ଚା 45, 5 ରଖିଲା 4, 9 ତିରିକି 27, 4 31, 35 ନୂଆ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 9 ବାହାରିଲା। ତାପରେ ଏଠି 35 ଚଉକୁ, ତାହେଲେ ୱାଇ ଇକ୍ୱାଲ୍ ଟୁ 4 ବାହାରିଲା, ବୁଝିଲା? ଏକ୍ସ ହେଲା ଆମର 9, ୱାଇ ହେଲା ଆମର 4, ବୁଝିଲା? ତେଣୁ ନିର୍ଣ୍ଣୟ ସମାଧାନ ହେବ 9 ଆଉ 4, କ୍ଲିୟର? ତେଣୁ ଏଇପରି ଭାବରେ ୟାର ସମସ୍ତେ ସ୍କ୍ରିନସଟ୍ ନେଇଯାଅ। ଓକେ, ସ୍କ୍ରିନସଟ୍ ନେଇଯାଅ ଯାହା ପଢ଼େଇଲି, ଏବଂ ଆକୁ ଯେତିକି ପଢ଼େଇଲି ସମସ୍ତେ କ'ଣ କରିବ, ଆକୁ ଟିକେ ଭଲ ଭାବରେ ପଢ଼ିବ। ତାପରେ ତୁମର ନେକ୍ସଟ ରହିଲା କ'ଣ ତୁମର? ତାପରେ ରହିଛି କ'ଣ ହେଲା 4 ନମ୍ବର, 4 ନମ୍ବର ରହିଛି ହେଲା, 4 ନମ୍ବର। ତାପରେ ତୁମର ରହିବ 5 ନମ୍ବର, ଏମିତି ହେଇକି 6 ନମ୍ବର ହେଲା। ଆଉ 3ଟା ନମ୍ବର ରହିଲା। ଏଇ 3ଟା ନମ୍ବରକୁ ଆମେ ନେକ୍ସଟ ଭିଡ଼ିଓ କ୍ଲାସ୍ ଗୁଡ଼ାକରେ ଡିସ୍କସନ୍ କରିକି ଶେଷ କରିଦେବା। ତେଣୁ ସମସ୍ତେ ଯାହା ବି ପଢ଼ଉଛି ଆକୁ ରେଗୁଲାର ପଢ଼ ଏବଂ ନୋଟ୍ ଡାଉନ୍ କର। ତୁମକୁ କହିଥିଲି ଲେଖିବାକୁ, ମାନେ କାହିଁକି ଲେଖିବ? ଲେଖିବା ଦ୍ୱାରା ହିଁ ତୁମର ମାନେ ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ହୋଇଥାଏ, ମାନେ ହ୍ୟାଣ୍ଡ ରାଇଟିଂଟା ସୁନ୍ଦର ହୋଇଥାଏ ଏବଂ ଏକ୍ଜାମ୍ ହଲ୍ରେ ମଧ୍ୟ ତୁମକୁ ସେଇଟା ହେଲ୍ପ କରିବ। ସେଥିପାଇଁ ମୁଁ କହେ ନୋଟ୍ ଲେଖ, ନୋଟ୍ ଲେଖ, ଗଣିତ ପ୍ରାକ୍ଟିସ୍ କର। ଯେତେ ନୋଟ୍ ଲେଖିବ, ଯେତେ ଗଣିତ ପ୍ରାକ୍ଟିସ୍ କରିବ, ଆଉ ଅନ୍ୟାନ୍ୟ ଯେଉଁ ସବଜେକ୍ଟ ରହିଲା, ଯେମିତିକି ସାଇନ୍ସ ହେଇଗଲା, ଇଂଲିଶ ହେଇଗଲା, ଏଗୁଡ଼ିକ ଯେତେ ତୁମେ ନୋଟ୍ ଲେଖିବ ଆଉ ମ୍ୟାଥମେଟିକ୍ସ ଯେତେ ପ୍ରାକ୍ଟିସ୍ କରିବ, ସେଇଟା ଏକ୍ଜାମ୍ ହଲ୍ରେ ତାର କମାଲ ତୁମେ ଦେଖିବ। ତୁମେ ଦେଖିବ ପେପର କେତେ ସ୍ପିଡ଼ରେ ତୁମେ ସଲ୍ଭ କରିଦେଉଛ। ଆଉ ତୁମେ ଯଦି ନୋଟ୍ ମାନେ ଲେଖିବା ପ୍ରାକ୍ଟିସ୍ କରିନଥିବ, ଗଣିତ ପ୍ରାକ୍ଟିସ୍ କରିନଥିବ, ତୁମ ଗଣିତ ଏକ୍ଜାମ୍ ହଲ୍ରେ ଆସିବ ନାହିଁ। ତୁମେ ସବୁ ଯାକ କନସେପ୍ଟ ଜାଣିଥାଅ, କିନ୍ତୁ ଏକ୍ଜାମ୍ ହଲ୍ରେ ତୁମର ଆନ୍ସର୍ ବାହାରିବ ନାହିଁ। କାହିଁକି ବାହାରିବନି? କାହିଁକିନା ତୁମେ ପ୍ରାକ୍ଟିସ୍ କରିନାହଁ। ତୁମକୁ ସବୁ କନସେପ୍ଟ ଆସୁ, ସବୁ କୋଶ୍ଚିନ୍ର କନସେପ୍ଟ ଆସୁ ବା ସବୁ କୋଶ୍ଚିନ୍ ଯାକ ତୁମକୁ ଆସୁ, କିନ୍ତୁ ଯଦି ପ୍ରାକ୍ଟିସ୍ କରିନଥିବ ତାହେଲେ ଏକ୍ଜାମ୍ ହଲ୍ରେ ତୁମେ ଆନ୍ସର୍ ବାହାର କରିପାରିବ ନାହିଁ, ଯେଉଁଠି ଟିକେ ମିଷ୍ଟେକ୍ ହେଇଯିବ। ସେଥିପାଇଁ କହୁଛି ମ୍ୟାଥମେଟିକ୍ସ ଯେତେ ପାରୁଛ ସେତେ ପ୍ରାକ୍ଟିସ୍ କର ଏବଂ ଅନ୍ୟାନ୍ୟ ସବଜେକ୍ଟ ଗୁଡ଼ାକର ନୋଟ୍ ଲେଖ। ନୋଟ୍ ଲେଖିବାଟା ହେଉଛି ଭାରି ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମକୁ ତୁମର ହ୍ୟାଣ୍ଡ ରାଇଟିଂ ସ୍ପିଡ଼ ହେବ ଏବଂ ହ୍ୟାଣ୍ଡ ରାଇଟିଂ ସୁନ୍ଦର ମଧ୍ୟ ହେବ, ବୁଝିହେଲା? ଆଉ ନହେଲେ ଏକ୍ଜାମ୍ ହଲ୍କୁ ଯିବ, ଯଦି ପ୍ରାକ୍ଟିସ୍ କରିନଥିବ କି ଲେଖାଲେଖି କରିନଥିବ ତାହେଲେ ତୁମ ହାତ କାଟିବ, ଖୋଲା କଥା। କିନ୍ତୁ ସମସ୍ତେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର, ଯେତିକି ପଢ଼ୁ ସେତିକି ପଢ଼, ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କର, ଗ୍ରୁପରେ ସେୟାର କର। ଆଉ ରହୁଛି, ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.